ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଆଡ଼ମିସନ୍ର ସେକେଣ୍ଡ ସିଲେକ୍ସନ୍ ପାଇଁ ବର୍ତ୍ତମାନ ଆମେ ଗୋଟେ ଖୁସି ଖବର ଦେଖିବା। ତ ଖୁସି ଖବର କ'ଣ? ଖୁସି ଖବରଟା ହେଉଛି ଆପଣମାନଙ୍କୁ ଯେଉଁଟାକି ସ୍କ୍ରିନ୍ ଉପରେ ଦେଖାଯାଉଛି। ତାମାନେ ଆମର ଯେତେବେଳେ କି +2 ଆଡ଼ମିସନ୍ର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ଆମର କେଉଁ କେଉଁ ପିଲାମାନଙ୍କୁ ସିଟ୍ ମିଳିଥିବ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଓକେ, ବହୁତ କମେଣ୍ଟ ଆପଣମାନଙ୍କର ରହିଛି, ମୋର ଏତିକି ପରସେଣ୍ଟ ଅଛି, ମୁଁ ସେକେଣ୍ଡ ସିଲେକ୍ସନରେ ପାଇବି କି, ମୋର ଏତିକି ଅଛି, ମୁଁ ପାଇବି କି, ଏଇଭଳିଆ ସବୁ ଆପଣ ଲେଖିଛନ୍ତି। ତେଣୁ ଚାଲନ୍ତୁ ମୁଁ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ଆପଣମାନଙ୍କୁ ଡିଟେଲ୍ ଜଣାଇଦେବି କେଉଁ ପିଲା ସିଟ୍ ପାଇବେ, କେଉଁ ପିଲା ସିଟ୍ ପାଇବେନି। ଓକେ, ତ ଯିବା ଦେଖିବା। ପ୍ରଥମେ ଆମେ ଟିକେ ଡେଟ୍ ଦେଖିବା, କାହିଁକିନା ମୋତେ କିଛି ପିଲା ଡେଟ୍ ମଧ୍ୟ କମେଣ୍ଟ କରିଛନ୍ତି ଯେ ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା କେବେ ଆସିବ। ତ କେବେ ଆସିବ କହିଲେ ଏଇଠି ଦେଖନ୍ତୁ ଲେଖା ହେଇକି ରହିଛି, ଆମର 21/7/2025ର ଦିନ 3ଟା ବେଳକୁ ଆସିଯିବ ଆମର କ'ଣ ନା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ +2ର। ଓକେ, ତାପରେ ଆମେ ସମସ୍ତେ ଆମର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିବା, କାହିଁକିନା ଆମକୁ ଆଡ଼ମିସନ୍ କରିବା ପାଇଁ ଯିବାକୁ ଅଛି। ଆଉ ଆଡ଼ମିସନ୍ ଯଦି କରିବା ପାଇଁ ଯିବା ତାହେଲେ ଇଣ୍ଟିମେସନ୍ ଲେଟର ନଥିଲେ ଆମର ଆଡ଼ମିସନ୍ ହେବନି। ସେଇଥିପାଇଁ ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଲା ପରେ ଆମେ ସାମ୍ସରେ ଲଗ୍ଇନ୍ ହେବା। ଲଗ୍ଇନ୍ କେମିତି ହେବା? ଆମର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେବା। ତାପରେ ଆମକୁ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଦେଖେଇବ, ଆମେ ସେଇଠି ଡାଉନଲୋଡ଼୍ କରିବା। ହେଇଗଲା। ତାପରେ ଆମେ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼୍ କଲା ପରେ ଆମର ଡେଟ୍ ରହିଛି 23ରୁ 28 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଯିବା, ଆମର ରିପୋର୍ଟିଂ କରିବା। ରିପୋର୍ଟିଂ ମାନେ ଯେଉଁ କଲେଜରେ ଆମେ ସିଲେକ୍ସନ୍ ହେଲୁ ସେଇ କଲେଜରେ ଯାଇକି ଆଡ଼ମିସନ୍ କରିବା, ସବୁ ଡକୁମେଣ୍ଟ ଆଉ ପଇସା। ଓକେ, ପଇସା ମାନେ ଟଙ୍କା, ଟଙ୍କା ନେଇକି, ଟଙ୍କା କେଉଁମାନେ ନେବେ? ସମସ୍ତେ ନେବେ, ନୂଆ ଯେଉଁମାନେ ନୂଆ ପିଲା, ପୁରୁଣା ପିଲା ସମସ୍ତେ ନେଇକି ଯିବେ। ଓକେ, ତ ଟଙ୍କା ଉପରେ ଯାହାର ଯାହାର ଡାଉଟ୍ ଅଛି ମୁଁ ଭିଡ଼ିଓ ଦେଇଛି ସେମାନଙ୍କୁ, ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିଦେବେ କିଏ କେତେ ଟଙ୍କା ନେଇକି ଯିବ। ହେଇଗଲା ଏତିକି। ତାପରେ ଏବେ ଆମେ ଦେଖିବା ଆମର କେଉଁ କେଉଁ ପିଲାମାନେ ପାଇବେ ସିଟ୍। ତ ସିଟ୍ ପାଇବା କଥା ସେକେଣ୍ଡ ସିଲେକ୍ସନରେ ଯଦି ଆମେ ଜାଣିବା, ତାହେଲେ ଆମର ଏଠି ଦୁଇ ପ୍ରକାରର ପିଲା ଅଛନ୍ତି। ସେକେଣ୍ଡ ସିଲେକ୍ସନରେ ସିଟ୍ ପାଇବା ପାଇଁ ଆମର ଦୁଇ ପ୍ରକାର ପିଲା ଅଛନ୍ତି। ଗୋଟିଏ ପ୍ରକାର ପିଲା ହେଉଛନ୍ତି ଯେଉଁମାନେ କି ଆଗରୁ ଆମର ଫାଷ୍ଟ ସିଲେକ୍ସନରେ ସିଟ୍ ପାଇଛନ୍ତି ଆଉ ଆଡ଼ମିସନ୍ ମଧ୍ୟ କରିଛନ୍ତି, କିନ୍ତୁ ସେମାନଙ୍କୁ ଯେହେତୁ ତାଙ୍କର ମନପସନ୍ଦର କଲେଜ ମିଳିନି, ସେଇଥିପାଇଁ ବୋଲିକି, ମନପସନ୍ଦ ମାନେ ଉପର କଲେଜ, ତଳ ନୁହେଁ। ଓକେ, ତଳ ପାଇଁ ବୋଲିକି ବର୍ତ୍ତମାନ ନୁହଁ, ଆଗକୁ ଅଛି। ତ ଉପର କଲେଜକୁ ଯିବା ପାଇଁ ବୋଲିକି ସେମାନେ କ'ଣ କରିଛନ୍ତି ନା ସ୍ଲାଇଡ୍ ଅପ୍ କରିକି ରଖିଛନ୍ତି। ଅପ୍ ମାନେ ଉପରକୁ ଆମକୁ ନିଅନ୍ତୁ ବୋଲିକି ରିକ୍ୱେଷ୍ଟ କରିଛନ୍ତି। ତ ଯଦି ଏଇଟା ହେଉଛି ଗୋଟେ ପ୍ରକାର, ଏ ପିଲାମାନେ ବର୍ତ୍ତମାନ ସେକେଣ୍ଡ ସିଲେକ୍ସନ୍ ପାଇଁ ବୋଲିକି ରେଡ଼ି ଅଛନ୍ତି। ତାପରେ ଆମର ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ଆଦୌ ସିଟ୍ ପାଇନାହାନ୍ତି। ଆଦୌ ମାନେ ଫାଷ୍ଟ ସିଲେକ୍ସନରେ ବି ବିଲକୁଲ ସିଟ୍ ପାଇନାହାନ୍ତି, ଏବେ ଅପେକ୍ଷା କରିଛନ୍ତି ସେକେଣ୍ଡ ସିଲେକ୍ସନରେ ସିଟ୍ ପାଇବି ବୋଲିକି। ଓକେ, ଏଇଭଳିଆ ଆମର ଦୁଇ ପ୍ରକାର ପିଲା ରହିଲେ। ତେବେ ଏଠି କୋଶ୍ଚିନ୍ ହେଉଛି ଯେ ୟା ଭିତରୁ ଆମର କେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନରେ ସିଟ୍ ପାଇବେ, ସେଇଟା ହେଉଛି ଆମର ବଡ଼ ପ୍ରଶ୍ନ, ଯେଉଁଟାକି ଆପଣ ବହୁତ ପରିମାଣରେ ମୋତେ କମେଣ୍ଟ କରିଛନ୍ତି। ତ ତାର ଉତ୍ତର ଯଦି ମୁଁ ଆପଣମାନଙ୍କୁ ଦେବି, ପ୍ରଥମ କଥା ହେଲା ଆମର ଆଗରୁ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, ଏବେ ସ୍ଲାଇଡ୍ ଅପ୍ ଆଉଥରେ ନୂଆ କଲେଜ ପାଇଁ କରିଛନ୍ତି, ଏମାନେ ପାଇବେ। ତା ଛଡ଼ା ଆମର ଯେଉଁ ପିଲାମାନେ ଆଦୌ ସିଟ୍ ଆଗରୁ ଫାଷ୍ଟ ସିଲେକ୍ସନରେ ପାଇନଥିଲେ, ଏମାନେ ମଧ୍ୟ ଆମର ପାଇବେ। ଓକେ, ତ ଏଇଭଳିଆ କହିଲି, କ'ଣ କହିଲି ନା ଏମାନେ ବି ପାଇବେ କହିଲି, ଏମାନେ ବି ପାଇବେ କହିଲି। ଓକେ, ହେଇଗଲା। ତାପରେ ନେକ୍ସଟ ପୁଣି ଆପଣମାନଙ୍କୁ ମୁଁ ଆଉ ଥରେ କହିବି, ଓଲଟେଇକି କହିବି। ଓଲଟା କ'ଣ ନା ଯେଉଁ ପିଲାମାନେ ଆମର ଆଗରୁ ଆଡ଼ମିସନ୍ କରିଛନ୍ତି, ଏବେ ଉପର କଲେଜକୁ ଯିବା ପାଇଁ ସ୍ଲାଇଡ୍ ଅପ୍ କରିଛନ୍ତି, ଏମାନେ ବି ସିଟ୍ ପାଇବେନି, ପାଇବେ ନାହିଁ, ସେକେଣ୍ଡ ସିଲେକ୍ସନରେ ପାଇବେ ନାହିଁ। ଠିକ୍ ସେମିତି ଆମର ଯେଉଁ ପିଲାମାନେ ଆଗରୁ ମାନେ ଫାଷ୍ଟ ସିଲେକ୍ସନରେ ଆଦୌ ସିଟ୍ ପାଇନଥିଲେ, ଏମାନେ ମଧ୍ୟ ଏବେ ସେକେଣ୍ଡ ସିଲେକ୍ସନରେ ପୁଣି ସିଟ୍ ପାଇବେ ନାହିଁ। ଓକେ, ତ ବର୍ତ୍ତମାନ ଆପଣ ଭାବୁଥିବେ ମ୍ୟାଡ଼ାମ୍ କ'ଣ ଓଲଟା ଓଲଟି କଥାବାର୍ତ୍ତା କଲେଣି। ଓକେ, ଏବେ କହୁଥିଲେ ଏମାନେ ବି ପାଇବେ, ଏମାନେ ବି ପାଇବେ, ପୁଣି କହୁଛନ୍ତି ଏମାନେ ପାଇବେନି କି ଏମାନେ ପାଇବେନି, ତାହେଲେ ପାଇବ କିଏ? ସତ କଥା କ'ଣ? ସତ କଥାଟା ହେଉଛି ଯେ ଏ ଯେଉଁ ପିଲାମାନେ ଆମର ଆଗରୁ ଆଡ଼ମିସନ୍ କରିଥିଲେ, ଏବେ ସେମାନେ ସ୍ଲାଇଡ୍ ଅପ୍ କରିଛନ୍ତି। କ'ଣ ପାଇଁ କରିଛନ୍ତି, କାହିଁକି ସ୍ଲାଇଡ୍ ଅପ୍ କରିଛନ୍ତି? ତାର କାରଣଟା ହେଉଛି ସେମାନେ ସମସ୍ତେ ଯେଉଁ ଏମିତି ସବୁ କଲେଜ ପକେଇଥିଲେ, ଯିଏ ଯେତେଟା କଲେଜ ପକେଇଥିଲେ, ଯାହାର ଆମର ପ୍ରଥମ କଲେଜଟା ପଳେଇ ଆସିଛି, ସିଏ ତ ଗଲା, ଆଡ଼ମିସନ୍ କଲା, ତା କାମ ତୁଟିଲା, ସିଏ ଆଉ କେଉଁଠି ମଧ୍ୟ ଭାଗ ନେଇପାରିବନି। ସିଏ ତାର ଚୁପ୍ ହେଇକି ରହିଲା। ଯେଉଁ କଲେଜ ପାଇଛି ସେ କଲେଜରେ ସିଏ ରହିବ, କାହିଁକିନା ସିଏ ଫାଷ୍ଟ ଚଏସ୍ରେ ତାର ଏ କଲେଜକୁ ଦେଇଥିଲା। ବାକି ଆମର ଯେଉଁ ପିଲାମାନେ ତଳ କଲେଜ ଗୁଡ଼ାକ ପାଇଛନ୍ତି, ତଳ ତଳ କହିଲେ 2 ହଉ, 3 ହଉ, 4 ହଉ, 5 ହଉ, 6 ହଉ, 7 ହଉ, ଯିଏ ଯେଉଁଠି ପାଇଛି ତାର ଉପରେ ପୁଣି ଆଉ ଅଲଗା ଅଲଗା କଲେଜ ଅଛି। ତେଣୁ ସିଏ ସ୍ଲାଇଡ୍ ଅପ୍ କରୁଛି ଯେ ମୋତେ ମୋର ଉପର କଲେଜକୁ ନିଅନ୍ତୁ ବୋଲିକି। ଓକେ, ତ ଯେତେବେଳେ ଉପର କଲେଜକୁ ନେବା ପାଇଁ କୁହାହେଉଛି, ସେତେବେଳେ ଯେହେତୁ ଆମର ଏ ପିଲା ଗୁଡ଼ାକ, ମୁଁ ଏବେ କାହା କଥା କହୁଛି, ଫାଷ୍ଟ ସିଲେକ୍ସନରେ ଯେଉଁମାନେ ଆଗରୁ ଆଡ଼ମିସନ୍ କରିଥିଲେ ଏବେ ସ୍ଲାଇଡ୍ ଅପ୍ କରିଛନ୍ତି। ଓକେ, ତ ଯେହେତୁ ଏ ପିଲା ଗୁଡ଼ାକ ଆଗରୁ ଆମର ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିଥିଲେ, ଏବେ ପୁଣି ସେକେଣ୍ଡ ସିଲେକ୍ସନରେ ନୂଆ କଲେଜ ମାଗୁଛନ୍ତି, ଉପର କଲେଜ ମାଗୁଛନ୍ତି। ତ ଆଗରୁ ଆମର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ମାର୍କ ଆମର ଯେତିକି ଥିଲା, ଏବେ ସେକେଣ୍ଡ ସିଲେକ୍ସନରେ କ'ଣ ହେବ, ଏଇ କଟ୍ ଅଫ୍ ମାର୍କରୁ ଆମର ଟିକେ କଟ୍ ଅଫ୍ ମାର୍କ କମିଯିବ। ଓକେ, ହେଲେ ଯେତେବେଳେ ଆମର ସେକେଣ୍ଡ ସିଲେକ୍ସନରେ କଟ୍ ଅଫ୍ ମାର୍କ କମିଯିବ, ଆଉ ଯେତିକି ମାର୍କ କମିବ, ତ କେତିକି ମାର୍କ କମିବ? କେତିକି ମାର୍କ କହିଲେ ଏଇ ଯେଉଁ ସେକେଣ୍ଡ ସିଲେକ୍ସନର ମାର୍କ କମିବାଟା ଅଲଗା ଅଲଗା କଲେଜ ଅନୁସାରେ ଆମର ଅଲଗା ଅଲଗା ମାର୍କ କମେ, ସବୁ କଲେଜରେ ସମାନ ପରିମାଣରେ କମେନି। ଓକେ, ତାହେଲେ କେଉଁ କଲେଜରେ କେତେ ମାର୍କ କମେ ମୁଁ ଭିଡ଼ିଓ ଦେଇଛି, ଯଦି ଆପଣଙ୍କୁ ଜାଣିବାର ଇଚ୍ଛା ଅଛି ପ୍ଲେଲିଷ୍ଟକୁ ଯାଇକି ଦେଖିବେ। ଓକେ, ତ ଯେତେବେଳେ ବି କମିଯିବ ସେକେଣ୍ଡ ସିଲେକ୍ସନରେ, ତ କେତେ କମିଲା, ଯେତିକି କମିଥିବ ଯଦି ସେତିକି ମାର୍କ ଏ ପିଲାମାନଙ୍କର ହେଇଯାଉଛି ତାହେଲେ ତାଙ୍କୁ ସିଟ୍ ମିଳିଯିବ। ଆଉ ଯଦି ସେକେଣ୍ଡ ସିଲେକ୍ସନରେ ମାର୍କ କମିବା ପରେ ମଧ୍ୟ ଏ ପିଲାଙ୍କର ସେତିକି ମାର୍କ ହେଉନି, ସେତିକି ମାର୍କରୁ ତାଙ୍କର ଆହୁରି କମ୍ ମାର୍କ ଅଛି, ତାହେଲେ ସେମାନେ ସେକେଣ୍ଡ ସିଲେକ୍ସନରେ ପାଇବେନି। ଆଉ ଯଦି ମାର୍କ ହେଇଯାଉଥିବ, କଟ୍ ଅଫ୍ ତ କମିଯିବ, କମିଲା ପରେ ଯଦି ମାର୍କ ହେଇଯାଉଥିବ ତାହେଲେ ସେମାନେ ସେକେଣ୍ଡ ସିଲେକ୍ସନରେ ପାଇଯିବେ। ଓକେ, ଏଇଟା ହେଉଛି କଥା। ମୁଁ ଏଇଟା କାହା ପାଇଁ କହିଲି? ଏଇ ଯେଉଁମାନେ ଆଗରୁ ଆମର ଆଡ଼ମିସନ୍ କରିଛନ୍ତି ଆଉ ଉପର କଲେଜ ପାଇଁ ସ୍ଲାଇଡ୍ ଅପ୍ କରିଛନ୍ତି। ଓକେ, ଯଦି ଆମର ସେକେଣ୍ଡ ସିଲେକ୍ସନରେ ଯେତିକି ମାର୍କ କମିବ ସେତିକି ମାର୍କ ଯଦି ଏଇ ପିଲାମାନଙ୍କର ହେଇଯାଉଛି ତାହେଲେ ସେମାନେ ପାଇଯିବେ। ଯଦି ସେକେଣ୍ଡ ସିଲେକ୍ସନରେ କଟ୍ ଅଫ୍ କମିଲା ପରେ ମଧ୍ୟ ଏ ପିଲାଙ୍କର ମାର୍କ ହେଉନି ସେତିକି ମାର୍କ, ତାହେଲେ ଏମାନେ ପାଇବେନି। ଠିକ୍ ସେମିତି ଆମର ଯେଉଁ ପିଲାମାନେ ଆଦୌ ସିଟ୍ ପାଇନାହାନ୍ତି, ତ ଆଦୌ ଏମାନେ କାହିଁକି ସିଟ୍ ପାଇଲେନି ଫାଷ୍ଟ ସିଲେକ୍ସନରେ? କାହିଁକି ନା ଏମାନେ ତାଙ୍କର ଫର୍ମରେ ଯେଉଁ ଯେଉଁ କଲେଜ ଦେଇଥିଲେ ସେଇ ସେଇ କଲେଜରେ ପଢ଼ିବା ପାଇଁ ଏମାନଙ୍କର ମାର୍କ ହେଇନି, ସେଥିପାଇଁ ବୋଲିକି ସେମାନଙ୍କୁ କେଉଁ କଲେଜରେ ବି ସିଟ୍ ମିଳିଲାନି। ଆଉ ଏମାନେ ଏବେ ଅନେଇକି ବସିଛନ୍ତି କ'ଣ ନା ଆମର ସେକେଣ୍ଡ ସିଲେକ୍ସନରେ କଟ୍ ଅଫ୍ ମାର୍କ କିଛି କମିବ, କମିଲା ପରେ ଆମକୁ ସିଟ୍ ମିଳିବ ବୋଲିକି ଅନେଇକି ବସିଛନ୍ତି। ତ ସତ କଥା, ସେକେଣ୍ଡ ସିଲେକ୍ସନରେ ତ ଆମର ମାର୍କ କମିଯିବ, କିନ୍ତୁ ଯେତିକି ମାର୍କ କମିବ ସେତିକି ମାର୍କ ଯଦି ଏଇ ପିଲାମାନଙ୍କର ରହିଥିବ ତାହେଲେ ସେକେଣ୍ଡ ସିଲେକ୍ସନରେ ସିଟ୍ ମିଳିଯିବ। ଯଦି ଯେତିକି ମାର୍କ କମିବ ସେତିକି ମାର୍କ ମଧ୍ୟ ଏମାନଙ୍କ ପାଖରେ ନଥିବ ତାହେଲେ ଏମାନଙ୍କୁ ଏଇ ସେକେଣ୍ଡ ସିଲେକ୍ସନରେ ମଧ୍ୟ ଆଉ ସିଟ୍ ମିଳିବ ନାହିଁ। ଓକେ, ତାହେଲେ ଏବେ ଜାଣିପାରିଥିବେ ଆପଣମାନେ ଆମର ସେକେଣ୍ଡ ସିଲେକ୍ସନରେ କେଉଁ କେଉଁ ପିଲାମାନଙ୍କୁ ସିଟ୍ ମିଳିବ, କେଉଁ କେଉଁ ପିଲାମାନଙ୍କୁ ସିଟ୍ ମିଳିବ ନାହିଁ। ତ ଟୋଟାଲ ଉପରେ ଯଦି ମୁଁ ଆପଣମାନଙ୍କୁ କହିବି, ଆମର ଫାଷ୍ଟ ସିଲେକ୍ସନରେ ଯେତିକି ଯାଇଥିଲା କଟ୍ ଅଫ୍ ମାର୍କ, ଏବେ ସେକେଣ୍ଡ ସିଲେକ୍ସନରେ ଆମର କଟ୍ ଅଫ୍ ମାର୍କ କମିବ। ସେକେଣ୍ଡ ସିଲେକ୍ସନରେ ମାର୍କ ଯେତେବେଳେ କମିଯିବ, ଯେତିକି ମାର୍କ ଅଲଗା ଅଲଗା କଲେଜ ଅନୁସାରେ କଟ୍ ଅଫ୍ ମାର୍କ ଅଲଗା ଅଲଗା କମିବ। ଯେତିକି ମାର୍କ କମିବ, ଯଦି ସେତିକି ମାର୍କ ଆମ ପାଖରେ ଅଛି ତାହେଲେ ଆମେ ସିଟ୍ ପାଇଯିବା। ଯଦି କମିଲା ପରେ ମଧ୍ୟ ଯେତିକି ମାର୍କ ଟୋଟାଲ ରହିଲା ସେ ମାର୍କ ଆମର ହେଉନଥିବ ତାହେଲେ ଆମେ ସିଟ୍ ପାଇପାରିବା ନାହିଁ। ଓକେ, ତାହେଲେ ମୁଁ ଆଶା କରୁଛି ଯେଉଁମାନେ କି ମୋତେ କମେଣ୍ଟ କରିଥିଲେ ମୋର ଏତିକି ମାର୍କ ଅଛି ମୁଁ ସେକେଣ୍ଡ ସିଲେକ୍ସନରେ ପାଇବି କି ନାହିଁ ବୋଲିକି, ତ କେଉଁମାନେ ପାଇବେ କେଉଁମାନେ ପାଇବେନି, କେମିତି ସେମାନେ ଜାଣିବେ ସେକେଣ୍ଡ ସିଲେକ୍ସନରେ ପାଇବେ କି ନାହିଁ, ମୁଁ ସବୁ ଭିଡ଼ିଓ ଦେଇଛି। କାହିଁକିନା ଆପଣ ଯେଉଁ କଲେଜରେ ପକେଇଛନ୍ତି ସେଇ କଲେଜର କଟ୍ ଅଫ୍ ମାର୍କକୁ ଚେକ୍ କରନ୍ତୁ, ସେଇଟା ଫାଷ୍ଟ ସିଲେକ୍ସନରେ କେତେ ଯାଇଥିଲା, ସେକେଣ୍ଡ ସିଲେକ୍ସନରେ ସେଠି କେତେ ଯାଇଥିଲା, ଯାଇଥିଲା ମାନେ କେବେ ଗତ ବର୍ଷମାନଙ୍କରେ କେତେ ଯାଇଥିଲା ସେଇଟା ଚେକ୍ କରନ୍ତୁ। ସେ ଅନୁସାରେ ଆପଣଙ୍କର ଯଦି ସେତିକି କଟ୍ ଅଫ୍ ମାର୍କ ହେଇଯାଉଥିବ ତାହେଲେ ଏବେ ପାଇଯିବେ, ନହେଲେ ଆପଣ ପାଇବେନି। ଓକେ, ତ ମୁଁ ଆଶା କରୁଛି ଯେଉଁମାନେ କି ମୋତେ ପଚାରିଥିଲେ ତାଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.